ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରେସମିଟ୍। ନାମାଙ୍କନ ପ୍ରତ୍ୟାହାର ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଲୋକସଭା ଆସନରେ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ପାଞ୍ଚ ଗୋଟି ବିଧାନସଭା ଆସନରେ ମୋଟ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେଥିମଧ୍ୟରୁ ପାଟକୁରାରେ 8, କେନ୍ଦ୍ରାପଡ଼ାରେ 8, ଆଳିରେ 6, ରାଜନଗରରେ 9 ଓ ମହାକାଳପଡ଼ା ବିଧାନସଭା ଆସନରେ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଜୁନ୍ 1 ତାରିଖରେ ହେବାକୁ ଥିବା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରାର୍ଥୀ ସହଯୋଗ କରିବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ report, news Lakshmi 7।
Date is round the corner. ଆଜି ଆମର ୱିଡ୍ରଲ୍ ପ୍ରୋସେସ୍ ସରିଯାଇଛି। ୱିଡ୍ରଲ୍ ପ୍ରୋସେସ୍ ପରେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି और PC ସବୁ ମିଶିକି 50 କ୍ୟାଣ୍ଡିଡେଟ୍ ଆମର ଅଛନ୍ତି। ଏବେ ଯେହେତୁ ଟାଇମ୍ କମ୍ ରହିଲା, ଆମର ଯେଉଁ ବି ମ୍ୟାଣ୍ଡେଟରୀ ଜିନିଷ ଅଛି ଷ୍ଟ୍ରଙ୍ଗ ରୁମ୍ର ରେଡ଼ି କରିବା। District administration is entirely ready already. ଆମର special observer or general observer ଆସିକି ଭିଜିଟ୍ କରିଦେଇଛନ୍ତି। They have expressed their satisfaction for the facilities at ଆମର କାଉଣ୍ଟିଂ ସେଣ୍ଟର और ଡିସବର୍ସାଲ ସେଣ୍ଟର ପାଇଁ। କେନ୍ଦ୍ରାପଡ଼ାରେ ଏବେ ଆମର ହୋମ୍ ଭୋଟିଂ ଆରମ୍ଭ ହେବ। ପାଖାପାଖି 20,000 ଫର୍ମ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା। ତା ଭିତରେ ଆମର 85%ରୁ ବେଶୀ ଯେଉଁ ଲୋକ ଅଛନ୍ତି ସେ और PWD ମିଶିକି, ଦୁଇଟା କ୍ୟାଟେଗୋରୀ ମିଶିକି 1027 ଲୋକମାନେ ଆପ୍ଲାଏ କରିଛନ୍ତି ହୋମ୍ ଭୋଟିଂ ପାଇଁ। ଆରାଉଣ୍ଡ 24 ଅର୍ 25ରେ ତାଙ୍କର ହୋମ୍ ଭୋଟିଂ ଆରମ୍ଭ ହେବ। ସେ ଛାଡ଼ିଲା କେନ୍ଦ୍ରାପଡ଼ାରେ ଅଲମୋଷ୍ଟ 10,000 ଲୋକ ପୋଷ୍ଟାଲ ବ୍ୟାଲେଟ୍ରେ ଭୋଟିଂ କରିବେ। ତା ଭିତରେ ଆମର ପୁଲିଂ ପର୍ସନାଲ ରହୁଛନ୍ତି, ପୁଲିସର ଅନ୍ ଡ୍ୟୁଟି ପର୍ସନାଲ ରହୁଛନ୍ତି, ଇସେନ୍ସିଆଲ ସର୍ଭିସ୍ ମଧ୍ୟ ବି ରହୁଛନ୍ତି। ସେ ଛଡ଼ା ସର୍ଭିସ୍ ଭୋଟର 3000 ଆପ୍ଲାଏ କରିଥିଲେ। ETPBS ଯେଉଁ ଆମର ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟ୍ ହୁଏ, ସେଟା ପାଇଁ ଆପ୍ଲାଏ କରିଛନ୍ତି। ସୋ ସେ ବି ଆମେ 3000 ଆଜି ତାଙ୍କୁ ଆଜି କାଲି 3ଟା ପୂର୍ବରୁ ସେଟା ପଠାଯିବ। Considering the heatwave condition, ଆମର ସବୁ ବୁଥ୍ ଗୁଡ଼ାରେ drinking water, electricity and shade ଏଟା ଆମର ପ୍ରାୟୋରିଟି ରହିବ। ଅଲରେଡ଼ି ଆମର ଦୁଇ ତିନି ଠାରେ BDO, ତହସିଲଦାରଙ୍କ ମାଧ୍ୟମରୁ और ନିଜ ଅଲ୍ ROs and DO ଯାଇକି ଭିଜିଟ୍ କରିଛନ୍ତି। ସୋ କୌଣସି ବି ଜାଗାରେ ଡ୍ରିଙ୍କିଂ ୱାଟରର ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଆମର ପୁରା ଚେଷ୍ଟା ଚାଲିଛି। ଯେଉଁ ଯେଉଁ ଜାଗାରେ ଡ୍ରିଙ୍କିଂ ୱାଟରର କିଛି ବି ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ଅଛି, ସେ ଜାଗାରେ RWSS ସାଙ୍ଗେ ଯୋଗାଯୋଗ କରିକି ସେଠି ଆମେ ଟ୍ୟାଙ୍କର ମଧ୍ୟ ରଖିବୁ। ଯେଉଁ ଆମର BLO और ଆଶା ଲୋକାଲ ୱାର୍କର ରହୁଛନ୍ତି, ତାଙ୍କ ସହିତ ଆମେ ORS powder ତାଙ୍କୁ ଦେଉଛୁ, ସୋ that and ଗୋଟେ ଛୋଟ ଫର୍ଷ୍ଟ ଏଡ଼୍ କିଟ୍ ପାଇଁ, ଯେଉଁ ହେତି ଯାହା କାହାକୁ ବି ଯଦି ପ୍ରୋବ୍ଲେମ୍ ହେଲା ହିଟ୍ ୱେଭ୍ର, ସେଟା ପ୍ରୋବ୍ଲେମ୍ ହେଲା, ଇମିଡ଼ିଏଟଲି ଫର୍ଷ୍ଟ ଏଡ଼୍ ତାଙ୍କୁ ଦିଆଯିବ। ଆପାର୍ଟ ଫ୍ରମ୍ that, ଯେଉଁ ପୁଲିଂ ପର୍ସନାଲ ଅଛି, ତାଙ୍କୁ ବି ଆମେ ଫର୍ଷ୍ଟ ଏଡ଼୍ କିଟ୍ ଦେଇକି ରଖୁଛୁ। ଅଲସୋ ଆମର ଯେଉଁ CDMO office ସାଙ୍ଗେ ବି ଯୋଗାଯୋଗ ହେଇଯାଇଛି। ଡିଷ୍ଟ୍ରିକ୍ଟରେ ଆମେ around 7 to 8 dedicated ambulance ସେଦିନ ରଖିବୁ at the disbursal center also, receiving center also and polling station also, so that heat wave ରେ କୌଣସି ବି ଜାଗାରେ କିଛି ପ୍ରୋବ୍ଲେମ୍ ହେଲା, ଇମିଡ଼ିଏଟଲି CSC, PSC କୁ ସିଫ୍ଟ କରାଯିବ। ବଟ୍ ଆମେ ସବୁ ତରିକାରେ ଚେଷ୍ଟା କରୁଛୁ କି କୌଣସି ବି ଜାଗାରେ ବେସିକ୍ ଫ୍ୟାସିଲିଟି ପାଇଁ କାହାକୁ ବି ଅସୁବିଧା ହେବ ନାହିଁ।
କ୍ରିଟିକାଲ ବୁଥ୍ ଗୁଡ଼ା ରହିଲା ଯୋଉ, ତାର ଆରେଞ୍ଜମେଣ୍ଟ ସାର୍ କ'ଣ?
କ୍ରିଟିକାଲ ବୁଥ୍ ପାଇଁ out of 1445 booth ଠାରୁ 867 ବୁଥରେ ଆମର ୱେବ୍ କାଷ୍ଟିଂ ହେଉଛି, 10% ଜାଗାରେ CCTV ବି ହେଉଛି। और ସେ ଛଡ଼ା ଆମର CAPF ଯେଉଁ ଡିପ୍ଲୟମେଣ୍ଟ ଅଛି, ସେଟା ତ CAPF, non CAPF measure ସମସ୍ତ ନେଇକି କ୍ରିଟିକାଲ ବୁଥ୍ ପାଇଁ ବି କେମିତି ସେଠି ବି ଶାନ୍ତି ଆଉ ଶୃଙ୍ଖଳାରେ ଭୋଟିଂ ହେବ, ସେଠାରୁ ଆମର ଚେଷ୍ଟା ଚାଲିଛି।
ସାର୍, ଆଳି ମହାକାଳପଡ଼ା ଯୋଉ ନଦୀ ଭିତରେ ଗାଁ ଗୁଡ଼ିକ ରହିଛି, ସେଟା ମଧ୍ୟ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ ଜିଲ୍ଲା ପ୍ରଶାସନ ପାଇଁ। ସେ ଜାଗାରେ କ'ଣ ବ୍ୟବସ୍ଥା?
ସେ ଜାଗାରେ ସ୍ପେଶିଆଲି ବତିଘର ଏରିଆରେ ଆମର ଆଠଟା ବୁଥ୍ ଅଛି। ସେଠି P-2ରେ ଭୋଟିଂ ପାର୍ଟି ଯିବେ ଆଣ୍ଡ ଫର୍ ସେଫ୍ଟି ସମସ୍ତେ ଯେତେବେଳେ ଯିବେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯିବେ और ସେ 2 ଦିନ ଆଗରେ ଯାଉଛନ୍ତି, so that local BDO, tehsildar and local sector officer will ensure କେମିତି ପୁଲିଂ ପାର୍ଟି ସେଠି କମ୍ଫର୍ଟେବଲି ଯାଇପାରିବେ।
ସାର୍, ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ଆପଣ
हमारा କେନ୍ଦ୍ରାପଡ଼ାରେ ଟୋଟାଲ हमारे 1445 बूथ्स ଅଛି। ତା ଭିତରେ around 285 booths, 174 location critical କରାହେଇଛି। इसमें ସବୁ IIC, SDPO, additional SP, ମୁଁ ସବୁ ଜାଗା ଆମେ ବୁଲୁଛୁ। हमारे ଟୋଟାଲ 4 ବର୍ଡର ଚେକ୍ ପୋଷ୍ଟ ଅଛି, ଚନ୍ଦୋଳ, जम्बू, इंदुपुर ब्रिज और ओस्तिया ब्रिज, ये सब बॉर्डर को सील कराई। 24 आवर्स हमारे यहाँ पे CAPF का डिप्लॉयमेंट भी अच्छी। हमारे टोटल CAPF का गोटे कंपनी एबे अच्छी, जो अराउंड सब थाना के एरिया, इंपॉर्टेंट एरिया को ऑलरेडी फ्लैग मार्च करी सारिଛି। लास्ट 52 डेज से हमारा फ्लैग मार्च ଚାଲିଛି। अराउंड 870 किलोमीटर्स से फ्लैग मार्च कवर्ड ହେଇଛି और ଆମେ ଆଗେ ବି ଏମିତି कंटिन्यू କରିବୁ। नेक्स्ट ରହିଲା हमारा FST SST। हमारे टोटल 60 FST SST team ଅଛି, जो प्रत्येक असेंबली कॉन्स्टिट्यूएंसी ପାଇଁ ଛଅଟା हमारे FST SST team ଦିଆହେଇଛି, जो कि ऑल 12 12 आवर्स शिफ्ट रे 24 आवर्स ସବୁ ଜାଗା ଚାଲିଛି। नेक्स्ट ରହିଲା हमारा टोटल नंबर ऑफ हमारा वल्नरेबल बूथ। हमारे 64 total number of vulnerable booth ଅଛି, ତା ଭିତରେ 53 लोकेशंस ଅଛି। उसके लिए हमारे स्पेशल अरेंजमेंट କରାହେଇଛି। हमारा CAPF का ऑलरेडी फ्लैग मार्च ହେଇଯାଇଛି और हमारे सीनियर ऑफिसर्स की विजिट्स भी ଚାଲିଛି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।